ଆମର ଯେଉଁମାନେ ଜିନୋମିକ୍ ସିକ୍ୱେନ୍ସିଂ କରୁଛନ୍ତି, ILS ହଉ, ଆମର ଓଡ଼ିଶାରେ ସେଣ୍ଟ୍ରାଲ ଡିଭିଜନ ଯିଏ ବି କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଟେକ୍ନିକାଲ ତଥ୍ୟ ଆମ ପାଖକୁ ଆସିନାହିଁ ଯେ ଆମର ପ୍ରୋପାଗେସନ୍ କୋଭିଡ଼ରେ ବର୍ତ୍ତମାନ ଏମାନଙ୍କର ରୋଲ୍ ଅଛି ନା ନାହିଁ। ଏକ ନମ୍ବର। ଦୁଇ ନମ୍ବର, ଆପଣ କହିଲା ଭଳିଆ ଇଣ୍ଟରନ୍ୟାସନାଲ ଏରିଆରେ ଭେରିଏଣ୍ଟ କିଛି କିଛି ହେଇଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲ ଟ୍ରାଭେଲରେ ରେଗୁଲେଟରୀ ଅଛି, କ୍ୱାରେଣ୍ଟାଇନ୍ ରେଗୁଲେସନ୍ ଅଛି। ଆମେ ତାଙ୍କର ଯଦି ପଜିଟିଭ ଲୋକ ନାହିଁ, ତା ଦେହରେ ତ ଭାଇରସ୍ ନାହିଁ, ଆଉ ସେ କ'ଣ ଥ୍ରେଟ୍ ହେବ କି? ହେବନି। ଯଦି ଡିଟେକ୍ଟ ହେଲା, ତାହେଲେ ତା ପାଇଁ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ। ତୃତୀୟ ଜିନିଷ ହେଲା, ଆଖି ଆଗରେ ରଖିକି ଏଟା ବର୍ତ୍ତମାନ ନାହିଁ, ଆସିପାରେ। ତେଣୁ ଆମର ଯେଉଁଟା ତାର ଗୋଟିଏ ବାଟ କହିଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିରେକ୍ସନ୍ ଅଛି, ଆମ ଓଡ଼ିଶା ସରକାରଙ୍କର ବି ନୀତିରେ ଅଛି ଯେ ଆମର ଜିନୋମିକ୍ ସିକ୍ୱେନ୍ସିଂ ହେଉଛି। ଜିନୋମିକ୍ ସିକ୍ୱେନ୍ସିଂ ଆମେ ସବୁ ପେସେଣ୍ଟଙ୍କର କରିପାରିବା ନାହିଁ। ଆମେ ଗୋଟେ ସାମ୍ପୁଲ ସାଇଜ୍ ନେଇକରି କରିବା। ଆମର ସେ ସାମ୍ପୁଲ ସାଇଜ୍ଟା ଚାଲିଛି। ଯଦି କିଛି ସେଭଳିଆ ନେଗେଟିଭ ଜିନିଷ ଆସେ, ଆମେ ନିଶ୍ଚୟ ଜାଣିବା। ନ ଜାଣିବା ଆଗରୁ ଆମେ କହିବା ନାହିଁ। କିନ୍ତୁ ଆପଣ କାଲି ବି କହିଥିଲି, ଆପଣ ଦେଖନ୍ତୁ ଆମର ପଜିଟିଭିଟି ରହୁଛି ପ୍ରାୟ। ପୁଣି ଆଉଥରେ କହିବି, ପଜିଟିଭିଟି ରହୁଛି ମାନେ ଭାଇରସ୍ ଅଛି। ଭାଇରସକୁ ଆମେ ଏନଭାୟରମେଣ୍ଟ ଦବାନି ଯେମିତିକି ସିଏ ଟ୍ରାନ୍ସମିଶନ ବଢ଼େଇବ।
ସାର୍, ଚୀନରେ ଥାର୍ଡ ୱେଭ୍ ହିଟ୍ କରିଛି, ଲକଡାଉନ ଫେରିଛି। ଆମ ଇଣ୍ଡିଆରେ ଦେଖିବା, ହିମାଚଳ, ମଧ୍ୟପ୍ରଦେଶ, ଏଠି ସବୁ କୋଭିଡ ସଂଖ୍ୟା ବୃଦ୍ଧି ପାଇଲାଣି। ତ ଏଇଟା
ନାଇଁ, ପ୍ରାୟ ନାହିଁ। ଆମେ ବର୍ତ୍ତମାନ ସେଇ ଯୋଉ ଡିସିସନରୁ ହଟିନି। ଆମେ ଡିସିସନ ରଖିଛେ, ଡାଇନାମିକ ହବ, ଯାହା ଆକ୍ଟିଭିଟି ହବ ଡାଇନାମିକ ହବ। ଯଦି ପଜିଟିଭିଟି ବାହାରିଲା, ଯାହା କାମ କରିବା କଥା କରିବ, କିନ୍ତୁ ନର୍ମାଲ କାମ ଯୋଉଟା ସର୍ଭେଲାନ୍ସ ଚାଲିବ, ଭ୍ୟାକ୍ସିନେସନ ଚାଲିବ, ଟେଷ୍ଟିଂ ବି ଚାଲିବ। ଯଦି ଆ ଭିତରେ ଦେଖିବା ଉଦ୍ବେଗଜନକ ଭାବରେ ପଜିଟିଭିଟି ବଢ଼ିଲା, ଯାହା ଆକ୍ସନ ନେବା କଥା ନିଆହବ।
ଯୋଉଠି ଯୋଉଠି ଧରନ୍ତୁ ଇନ୍ଦୋର, ମହାରାଷ୍ଟ୍ର, ଏଠି ସବୁ ଚିହ୍ନଟ ହେଇଛି, ଧରନ୍ତୁ ସେଠି କୋଉମାନେ ବି ଆସୁଛନ୍ତି ଆମ ରାଜ୍ୟକୁ ଆସୁଛନ୍ତି କି ଆମ ରାଜ୍ୟର ଲୋକ ଅଛନ୍ତି, ସେମାନଙ୍କ ଉପରେ ନଜର ରଖାଯିବ କି?
ନା, ଆମେ ବର୍ତ୍ତମାନ ସେଇଭଳିଆ ତ ଟ୍ରାଭେଲ ରେଗୁଲେଟରୀ ହେଇନି ନା। ଆମେ ତ ଗୋଟେ ଅଛି, ଗୋଟେ ସଂଘୀୟ ବ୍ୟବସ୍ଥାରେ ଅଛେ। ବର୍ତ୍ତମାନ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିରେକ୍ସନ ଅଛି, ଟ୍ରାଭେଲ ରେଗୁଲେଟରୀ କ'ଣ, ଆମେ ତାରି ଭିତରେ ରଖିବା। ମେନ୍ ଜିନିଷ ହେଲା ତାରି ଭିତରେ ଆମକୁ ଚକିତ ରହିବାକୁ ପଡ଼ିବ, ଯେମିତି କିଛି ଯଦି ଆମେ ଦେଖୁଛନ୍ତି ତାର ବ୍ୟବସ୍ଥା କରିବା।
ସାର୍, ଦିୱାଲି ପାଇଁ ନୂଆ ଗାଇଡଲାଇନ୍ସ ଆସିବ?
ସେଟା ମୁଁ କାଲି କହିଛି, ସରକାର ଠିକ୍ ଟାଇମ୍ରେ ଗଲାଥର ଯାହା ଆଣିଥିଲେ, ସରକାର ଠିକ୍ ଟାଇମ୍ରେ ବ୍ୟବସ୍ଥା କରିକି ନିଶ୍ଚୟ କିଛି ଆଣିବେ। ତାପରେ ବ୍ୟସ୍ତ ହେବାର ଦରକାର ନାହିଁ।